ପିପିଲି ମାମଲାରେ ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ADG ସନ୍ତୋଷ ଉପାଧ୍ୟାୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଠିକ୍ ଭାବେ ଘଟଣାର ତଦନ୍ତ କରାଯାଇଥିଲା। ସରକାରୀ ଓକିଲ ମଧ୍ୟ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ବିଚାରପତି ଦର୍ଶାଇଛନ୍ତି। ତେବେ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ନଥିବା କହିଛନ୍ତି କୋର୍ଟ। ତଳକୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ସନ୍ତୋଷ ଉପାଧ୍ୟାୟ।
ଇନଭେଷ୍ଟିଗେସନ ଠିକ୍ ଭାବେ କରାଯାଇଥିଲା ଏବଂ ପ୍ରତ୍ୟେକ ପଏଣ୍ଟକୁ ଆର୍ଗୁମେଣ୍ଟ ହିସାବରେ ମାନେ ଆମର ଆଡ଼ିସନାଲ ପିପି ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ପେଶ କରିଥିଲେ ଏବଂ ମାନ୍ୟବର ଅଦାଲତ ମଧ୍ୟ ବି ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି ଯେ କେସ୍ ମାନେ murder has been established, but accused person ମାନଙ୍କଟା ସେ ଏଷ୍ଟାବ୍ଲିଶ ହେଇପାରିନି ବୋଲି ସାର୍କମଷ୍ଟାନ୍ସ ଲେଖିଛନ୍ତି। ତେଣୁ ଆମର ଏଥିରେ ଆମେ ଆଡ଼ିସନାଲ ପିପିଙ୍କର ଆମେ ଯେଉଁ ମତାମତ ଆଣିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ତାଙ୍କର ଯଦି ଡିପୋଜିସନ୍ ଷ୍ଟେଟମେଣ୍ଟ ସବୁ ମଧ୍ୟ ଅଣାହେଇଛି। ଆଜି ଆମେ ସବୁ ରେକର୍ଡ଼ସ୍ ପାଇଲୁ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଆର୍ଗୁମେଣ୍ଟସ୍ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଅପିନିଅନ୍ ଦେଇଛନ୍ତି। ସେ କହିଛନ୍ତି ଏଇ କେସ୍ରେ ବହୁତ ଷ୍ଟ୍ରଙ୍ଗ ଏବଂ ଭ୍ୟାଲିଡ୍ ରିଜନ୍ ଗ୍ରାଉଣ୍ଡସ୍ ଅଛି to prefer appeal before higher court. ତେଣୁ ଏଇ ଅନୁଯାୟୀ ଆମର ଯେଉଁଟାକି ପଲିସି ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଯେଉଁଟା ଅଛି, ଆମେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ମୁଭ୍ କରୁଛୁ ଏବଂ already all the documents deposition ସବୁ ଆମେ ଆଜି ପାଇଯାଇଛୁ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତର୍ଜମା କରାହେଉଛି ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ହାୟର କୋର୍ଟରେ, ହାୟର କୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ, ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଅନୁଯାୟୀ ସେଟା ଯାଉଛୁ।